ଲେମନ ଗ୍ରାସ୍ ମହାଦୁର୍ନୀତି ପାର୍ଟ 2। ସ୍ୱାଭିମାନ ଅଞ୍ଚଳକୁ ବି ଛାଡ଼ିଲାନି ଆଇଟିଡିଏ। ମନରେଗା ସହ ସେତୁ ଯୋଜନାରେ ହରିଲୁଟ୍। ନାମ ଫଳକ ମାରି 14 କୋଟି ଚଳୁ। ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକ ପରେ ଏବେ ସ୍ୱାଭିମାନ ଅଞ୍ଚଳରେ ସାମ୍ନାକୁ ଆସିଛି ଲେମନ ଗ୍ରାସ୍ ମହାଦୁର୍ନୀତିର ଚିତ୍ର। ଗୋଟିଏ ଫଳକରେ ବାରମ୍ବାର ନାଁ ପରିବର୍ତ୍ତନ କରି କୋଟି କୋଟି ଟଙ୍କା ହରିଲୁଟ୍ ହୋଇଥିବା ଦେଖିବାକୁ ପାଇଛି କନକ ନ୍ୟୁଜ୍। ସ୍ୱାଭିମାନ ଅଞ୍ଚଳର ମୁଖଦ୍ୱାରରେ ଥିବା ଅର୍ଣ୍ଣଭାଟା ଗାଁର ପ୍ରାୟ 15 ଲୋକଙ୍କ 15 ଏକର ଜମିରେ ଲେମନ ଗ୍ରାସ୍ ଲଗାଇ ଆଇଟିଡିଏ କୋଟି କୋଟି ଟଙ୍କା ହରିଲୁଟ୍ କରିଥିବା ଜଳ ଜଳ ହୋଇ ଦେଖାଯାଉଛି।
ମୁଁ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳର ବଡ଼ପଡ଼ା ପଞ୍ଚାୟତ ଅନ୍ତର୍ଗତ ଅନ୍ନଭାଟାଠାରେ ରହିଛି। ତେବେ ଯଦି ନାମ ଫଳକ ଆପଣ ଦେଖିପାରୁଥିବେ, ଏଠାରେ ବଡ଼ ପଡ଼ା ଯଦି ଲେଖା ରହିଛି, ଯାହା ସ୍ପଷ୍ଟ ଭାବେ ଯଦି ଆପଣ ଦେଖିପାରୁଥିବେ, ପୂର୍ବରୁ ଏଠାରେ ଭିନ୍ନ କିଛି ନାଁ ଲେଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ନାଁ ପରିବର୍ତ୍ତନ କରାଯାଇଛି। ଅର୍ଥାତ୍ କୁହାଯାଇପାରେ ନାମ ଫଳକ ବଦଳାଇ କୋଟି କୋଟି ଟଙ୍କା ଚଳୁ କରାଯାଉଛି। ଏବଂ ଗ୍ରାଉଣ୍ଡ ଜିରୋର ସ୍ଥିତି ଯଦି ଆପଣ ଦେଖିବେ, ଯେଉଁ ପ୍ରକଳ୍ପର ମୂଲ୍ୟ ହେଉଛି 16,55,000, ଅର୍ଥାତ୍ 5 ହେକ୍ଟର ଜମି। ତେବେ ଏଠାରେ କିନ୍ତୁ ମାତ୍ର 1 ହେକ୍ଟର ଜମିରେ ଲେମନ ଗ୍ରାସ୍ ଚାଷ କରାଯାଇଛି ଏବଂ ମେଣ୍ଟେନାନ୍ସ ନାଁରେ ନା ଏଠାରେ ତାରବାଡ଼ ଦିଆଯାଇଛି, ନା ସାର ଦିଆଯାଇଛି, ନା ଜଳସେଚନର ବ୍ୟବସ୍ଥା ଅଛି।
5 ହେକ୍ଟର ବଦଳରେ 2 ଏକର ଖାଇଗଲେ ତାରବାଡ଼, ଖାଇଗଲେ ସାର। ଅନ୍ନଭାଟା ଗାଁରେ 16,55,000 ବ୍ୟୟ ଅଟକଳ ମୂଲ୍ୟରେ 6ଟି ପ୍ରକଳ୍ପ ଲାଗି ଗତ ଏପ୍ରିଲ, ମେ ଓ ଜୁନ୍ ମାସରେ କାମ ଆରମ୍ଭ ହୋଇଥିବା ତଥ୍ୟ କହୁଛି। ତେବେ 30 ହେକ୍ଟର ବଦଳରେ 5ରୁ 6 ହେକ୍ଟର ଜମିରେ 18 ଲକ୍ଷ ଚାରା ବଦଳରେ 40ରୁ 50 ହଜାର ଚାରା ଲଗାଇ କାମ ସାରିଦେଲା ଆଇଟିଡିଏ। ଆଉ ଲେମନ ଗ୍ରାସ୍ ନାଁରେ କେବଳ 200 ଟଙ୍କା ମଜୁରୀ ଦେଇ ଏଜେଣ୍ଟ ମାଧ୍ୟମରେ ସବୁ ଟଙ୍କା ଆଇଟିଡିଏ ହଡପ କରିଥିବା କହିଛନ୍ତି ଗ୍ରାମବାସୀ।
ଏ ବେଶୀ ନାହିଁ, ସବୁ ଜଣେ ଜଣେ ଆକା ଗୋଟେ ଗୋଟେ ଏକର ଆକାର, ବେଶୀ ନାହିଁ। ପଇସା ପଇସା କିଛି ନାହିଁ। ଆକାଉଣ୍ଟରେ କାହାକୁ 2000, କାହାକୁ 3000 ଏତିକି ଆକା ଚଢ଼ିଲା। ଆର୍ ଉଠାଇ କରି ଯେ ଗାତ ମାରବା ପାଇଁ ରଫାରଫୁ କଲା ଲୋକ ସେଟା ଉଠାଇ ଦେଇଦେଲୁ ସିନା, ଆର୍ କିଛି ନାହିଁ, ଆର୍ ପଇସା ଆସୁନାହିଁ।
ଗାତ ମାରିଦେଲେ, ରୋପିଦେଲେ, କିଛି ଘାସ ହେଲା ନାହିଁ। ସେଥିରେ ସାର ଦେବାକୁ କିଛି କହିଲେ ନାହିଁ କି ବାଡ଼ ଫାଡ଼ ଦେଲେ ନାହିଁ। ଗାଈ ଗୋରୁ ସବୁ ମାଣ୍ଡ ଚୁଣ୍ଡ କରି ବସ୍ତା କରିଦେଲେ। ସେମିତି ପଡ଼ିଆ ରଖିଥିଲେ ପାକ ଚାଷ କଲା ଲୋକମାନେ ଗାଲି କରିବେ, ସେଥିପାଇଁ ବୋଲିକରି ମୁଁ ବି ସୁଆଁ ଲଗେଇଦେଲି। ଆଉ ଏତେ ଟଙ୍କାର କାମ ବୋଲି ତ ଆମେ କିଛି ଜାଣିନାହିଁ। ଖାଲି ଯାର ଯାର ଜମିରେ ଏଇଟା ଘାସ ଲଗା ହେଇଛି, ତାଙ୍କର ଆକାଉଣ୍ଟ ଦିଅ, ତାଙ୍କର ଆକାଉଣ୍ଟରେ ପଇସା ଛାଡ଼ିଲେ ସେ ପଇସା କାଢ଼ିକରି ଠିକାଦାରକୁ ଦେଲେ, ସେ ଠିକାଦାର ନେଇକରି କାମ ଲଗେଇବେ ବୋଲି କହିଲା। ସେମିତି ଏକା ଉଠେଇ ଉଠେଇ କରି ପଇସା ଦେଇଦେଲୁ।
ସେପଟେ ମନରେଗା ୱେବସାଇଟ୍ର ତଥ୍ୟ କହୁଛି, କେବଳ ସ୍ୱାଭିମାନ ଅଞ୍ଚଳରେ 2023-24 ଆର୍ଥିକ ବର୍ଷରେ ଆଇଟିଡିଏ ପକ୍ଷରୁ 53ଟି ଲେମନ ଗ୍ରାସ୍ ପ୍ରକଳ୍ପ ହାତକୁ ନିଆଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 9 କୋଟି ଟଙ୍କା। ସେହିପରି 2022-23 ଆର୍ଥିକ ବର୍ଷରେ ଆଇଟିଡିଏ ଓ ଟିଏଲ୍ପିକୁ ମିଶାଇ 29ଟି ପ୍ରକଳ୍ପ ବାବଦକୁ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ହାତକୁ ନିଆଯାଇଛି। ତେବେ ସ୍ୱାଭିମାନ ଅଞ୍ଚଳରେ ଏହି ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ସହ ବିଧାନସଭାରେ ପ୍ରସଙ୍ଗ ଉଠାଇବାକୁ କହିଛନ୍ତି ଚିତ୍ରକୋଣ୍ଡାର କଂଗ୍ରେସ ବିଧାୟକ ମଙ୍ଗୁ ଖିଲ।
ଲିମନ ଗ୍ରାସ୍ ଯେଉଁ ଲଗାଯାଇଛି, ସେଠି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି। ଏଇଟା ଆମେ ଅନୁମାନ କଲା ପରେ ଜାଣିପାରିଲୁ, ଏଠି କିଛି ନାହିଁ। ଆଣିକିରି ଗଛ ଲଗାଇଦେଲେ, ଛାଡ଼ିଦେଲେ, ତାର ରକ୍ଷଣ ନାହିଁ, ବକ୍ଷଣ ନାହିଁ, ପାଣି ନାହିଁ, ବାଡ଼ ନାହିଁ, କିଛି ନାହିଁ। ଏଥିପାଇଁ ଆମେ ଅନୁମାନ କରୁଛୁ ଯେ ଏଠି SC ST ମାନଙ୍କର ଉନ୍ନତି ପାଇଁ ଯେଉଁ କରିବା କଥା, କିନ୍ତୁ ସେ ସେଭଳିଆ ହେଇନାହିଁ। ଏଠି କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି। ପୁଣି ବିଧାନସଭାରେ ଏହା ନିଶ୍ଚିତ ଭାବରେ କ୍ୱେଶ୍ଚିନ୍।
କେବଳ ସ୍ୱାଭିମାନ ଅଞ୍ଚଳ ନୁହଁ, ବରଂ 2023-24 ଆର୍ଥିକ ବର୍ଷରେ ଜିଲ୍ଲାର 3ଟି ବ୍ଲକରେ ଏମିତି ଶତାଧିକ ଲେମନ ଗ୍ରାସ୍ ପ୍ରକଳ୍ପକୁ କେବଳ କାଗଜ କଲମରେ ସାରିଦେଇଛି ଆଇଟିଡିଏ। ବାରମ୍ବାର ଏନେଇ ଖବର ପ୍ରସାରଣ ପରେ ମଧ୍ୟ ବିଭାଗୀୟ ମନ୍ତ୍ରୀ, ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଏ ଦିଗରେ ବିଶେଷ କିଛି ପଦକ୍ଷେପ ଗ୍ରହଣ କରୁନାହିଁ। ତେବେ କଂଗ୍ରେସ ଦଳ କିନ୍ତୁ ଏହି ମହାଦୁର୍ନୀତି ପ୍ରସଙ୍ଗକୁ ଅତି ଗୁରୁତର ସହ ଗ୍ରହଣ କରିଛନ୍ତି। ସ୍ୱାଭିମାନ ଅଞ୍ଚଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକ ଓ ସହଯୋଗୀ ବିଜୁ ଖିଲଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.